ମାତ୍ର 8 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲାଗିଗଲାଣି ପ୍ରାୟ ୩ ବର୍ଷ, ତଥାପି ବି କାମ ସରିନି। କେନ୍ଦ୍ରାପଡ଼ା ଜିଲ୍ଲା ଏରା ନରେନ୍ଦ୍ରପୁର ରାସ୍ତାର ଏ ହେଉଛି ଦୁରାବସ୍ଥା। ନାମକୁ ମାତ୍ର ପରସ୍ତେ ମାଟି ବିଛେଇ ଦେଇ କାଁ ଭାଁ ଡଷ୍ଟ ପକେଇ କାମ ସାରିଦେଇଛି ଠିକାଦାର। ୪ଟି ପଞ୍ଚାୟତର ପ୍ରାୟ ୬୦୦୦ରୁ ଅଧିକ ଲୋକ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ବିଛା ହୋଇଛି ପରସ୍ତେ ପତଳା ମାଟି, ସେହି ମାଟି ଉପରେ କାଁ ଭାଁ ପଡ଼ିଛି ଡଷ୍ଟ।
ଏ ରାସ୍ତା ୩ ବର୍ଷ ହେଲା କରୁଛି, ଏ କଣ୍ଟ୍ରାକ୍ଟର କ'ଣ ତାର ଉଦ୍ଦେଶ୍ୟ ଅଛି ଜାଣିଲେ? ଏ ଚାଷୀଙ୍କୁ ହଇରାଣ କରୁଛି। ଚାଷୀ ଉପକୃତ ହେବା କଥା, ଚାଷୀ ହଇରାଣ ହେଉଛନ୍ତି। ତଳା ପକେଇଲେ ଆର ବର୍ଷ ଆମେ ନିଜେ ଖୋଳିକିରି ଡୋଜର ଆଣି ଖୋଳିଲୁ, ପଇସା ଖର୍ଚ୍ଚ କଲୁ। ଏ ବର୍ଷ ଆଣିଲା, ପୁଣି ପକେଇଦେଲା, କହିଲା ଆମେ ପକେଇବୁ ସାରେ। ଏ ବର୍ଷ ଆଣିଲା ମାଟି ଏତେ ଖେଳାଖେଳି କଲା। ଆମେ କହିଲୁ ତୁମେ ଆଗେ ପକଉନା, ପାଇପ୍ ପକାଅ, ଛୋଟ ପକାଅ, ଛୋଟ ପକେଇ ପାଣି ନିଷ୍କାସନ ହେବ, ଛେବା କରିକି ତ ମାଟି ପକାଅ। ହଁ କରିବୁ, ହଁ କରିବୁ, ଏମିତି କହୁଛନ୍ତି। ଇଏ ତଳ ଗୁଡ଼ା ସବୁ, ଏଇଗୁଡ଼ା ତଳା ସବୁ ପଡ଼ିବ, ତଳା ପକେଇ ପାରିବୁନି ବା, ଆଉ ଚାଷ କ'ଣ କରିବୁ?
ଏଥିରେ ଚଳପ୍ରଚଳ କରୁଥିବା ଲୋକମାନଙ୍କ ପାଇଁ ଏହି ରାସ୍ତାଟି ସତେ ଯେମିତି ମରଣଯନ୍ତା ପାଲଟିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ୮ କିଲୋମିଟର ବ୍ୟାପୀ ଏରାରୁ ନରେନ୍ଦ୍ରପୁର ରାସ୍ତାର ଦୃଶ୍ୟ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କରିଦେବା ପରି କଥା ହେଉଛି, ଏହି ରାସ୍ତାଟି ଗତ ୩ ବର୍ଷ ଧରି ତିଆରି ଚାଲିଛି। ତେବେ ରାସ୍ତା ନିର୍ମାଣ କାମ ବି ବଡ଼ ବିଚିତ୍ର ଢଙ୍ଗରେ କରୁଛି ଠିକାଦାର। କେଉଁଠି ମାଟି ମୁଠାଏ ପକାଇ ଦେଉଛି ତ ଆଉ କେଉଁଠି ନାମକୁ ମାତ୍ର ପକାଇ ଦିଆଯାଇଛି ଡଷ୍ଟ। ରାସ୍ତାର ଉଚ୍ଚତା ଖୁବ୍ କମ୍ ହୋଇଥିବାରୁ ସାମାନ୍ୟ ବର୍ଷାରେ ରାସ୍ତା ବୁଡ଼ିଯିବାର ଆଶଙ୍କା ରହିଛି।
ଆମେ ବର୍ତ୍ତମାନ ଅଛୁ ସେଇ ଯେଉଁ ରାସ୍ତାଟି ହେଉଛି ଆମର ଏରା ପାଖରୁ ଲଗେଇକି ଆମର ନରେନ୍ଦ୍ରପୁରକୁ ଲାଗିଛି ଯେଉଁ ରାସ୍ତା, ଯେଉଁଟାକି ଏଇଟା ରାସ୍ତା ନୁହଁ ତ ରାସ୍ତା ଭଳି ହିଁ ଦେଖାଯାଉନାହିଁ। ୩ ବର୍ଷ ହେଲା କାମ ଚାଲିଛି, କିନ୍ତୁ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କ'ଣ, ଇଏ ପଞ୍ଚାୟତର ସଡ଼କ ଯୋଜନା ବି ଇଏ ନୁହଁ। ଇଏ ଯେଉଁଟାକି କେଉଁଠି ମାଟି ପଡ଼ିଛି, କେଉଁଠି ପଡ଼ିନାହିଁ, କେଉଁଠି ଡଷ୍ଟ ପଡ଼ିଛି, ଇଏ ଯେମିତି ଏମିତି ଖାମଖିଆଲି ହିସାବରେ କାମ ଚାଲୁଛି, ଯେଉଁଥିରେ କି ସରକାରଙ୍କ ପଇସାକୁ ଯେମିତି ଗାଇଡ଼ଲାଇନ୍ ଗୋଟେ ଫୁ କରିକିନା ଉଡ଼େଇ ଦିଆଯାଉଛି। ପିଚୁ କ'ଣ, ଇଏ ତ ମାଟି ତ ପଡ଼ିନାହିଁ, ପିଚୁ କ'ଣ ହେବ ସାର୍?
ଏହି ରାସ୍ତାରେ କୁହୁଡ଼ି, ପୁରୁଷୋତ୍ତମପୁର, ଆୟବା, କଂସାର ପଞ୍ଚାୟତର ପ୍ରାୟ ୬୦୦୦ ଲୋକେ ନିୟମିତ ଯାତାୟାତ କରିଥାନ୍ତି। ଏହି ରାସ୍ତା ନିର୍ମାଣରେ ବିଳମ୍ବ ଘଟିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ରାସ୍ତା ନିର୍ମାଣ ହୋଇଗଲେ ପୁରୁଷୋତ୍ତମପୁର ପଞ୍ଚାୟତର କହ୍ନେଇପୁର, ସନ୍ନ୍ୟାସୀପୁର, ମାନପାଟଣା ଓ ବରହମପୁର ପରି ୪ଟି ୱାର୍ଡର ପ୍ରାୟ ୧୫୦୦ ଲୋକେ ବିଶେଷ ଭାବେ ଉପକୃତ ହେବେ। ଏହି ୪ଟି ୱାର୍ଡର ଲୋକେ ପୁରୁଷୋତ୍ତମପୁରଠାରୁ ଥିବା ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ଏବେ ପ୍ରାୟ ୭ କିଲୋମିଟର ବାଟ ବୁଲିବାକୁ ବାଧ୍ୟ ହେଉଛନ୍ତି। ନୂଆ ସଡ଼କ ନିର୍ମାଣ ହୋଇଗଲେ ମାତ୍ର ୧.୫ କିଲୋମିଟର ରାସ୍ତା ଅତିକ୍ରମ କରି ସେମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପାରିବେ।
ଏ ରାସ୍ତା ଆଜ୍ଞା ୩ ବର୍ଷ ହେଲା ସେ କଣ୍ଟ୍ରାକ୍ଟର ଆଜ୍ଞା ଯେତେବେଳେ ରାସ୍ତା ପକେଇଲେ, ଆମେ କହିଲୁ ଏତିକି ଉଞ୍ଚା କ'ଣ ପକଉଛ, ମାଟି ଆହୁରି ୨ ଫୁଟ ୨.୫ ଫୁଟ ନହେଲେ ହେବନି। ନା ହଁ ଆମେ ପକେଇବୁ ଆଜ୍ଞା। ଗତ ବର୍ଷ କହିଲା ବେଳକୁ ନା ଆମେ ଡଷ୍ଟ ଇଏରେ ଫୁଟେ କରିଦେବୁ, ଫୁଟେ ହେଲେ ତ ବୁଡ଼ିଯିବ, ବୁଡ଼ିଗଲା ପରେ ରାସ୍ତା ନଷ୍ଟ ଆଜ୍ଞା। ଆମ ଏଠୁ ଏରା ପାଖରୁ ନୁହଁ, ଗଣ୍ଡାକିଆ ପାଖରୁ ଏଇ ବାଟେ ଯିବେ ମାର୍ସାଇ, ଏ ବାଟଟା ପୁରା ସର୍ଟ ବାଟ ଆଜ୍ଞା। ରାସ୍ତା ହେଲେ ସମସ୍ତେ ସୁବିଧା ହେବ।
କୋଉ ରାସ୍ତା ଏଟା ହଉଥିଲା?
ଏଇଟା ହେଉଛି ଏରାରୁ ନରେନ୍ଦ୍ର ମାର୍ସାଇ ଲେଖା ହେଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।
ପ୍ରଧାନମନ୍ତ୍ରୀ ଲୋକଙ୍କ ଭଲ ପାଇଁ ହେଇଥିଲା।
ହଁ, ଏବେ କାମରେ ଆସୁନି।
ଏବେ କାମରେ ଆସୁନି।
କାମ ଯାହା ମାଟି କରିଛି ଆଜ୍ଞା, ଦେଖିଲେ ସମସ୍ତେ ଆସି ଦେଖିଲେ ସେ ରାସ୍ତା ବିଲ ସମାନେ ଗୋଟେ ଫୁଟେ ଉଞ୍ଚା କରିଛି। ଆମ ଜମି ତ ୨ ଫୁଟ ୨.୫ ଫୁଟ ପାଣି ହେବ, ପାଣି ହେଲା ପରେ ସେ ନଷ୍ଟ ରାସ୍ତା।
ଏହି ରାସ୍ତାଟି ପଟ୍ଟାମୁଣ୍ଡାଇକୁ ମାର୍ଶାଘାଇ ସହିତ ସଂଯୋଗ କରୁଛି। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ରାସ୍ତାଟା ସଂଯୋଗ କରୁଛି। କିନ୍ତୁ ରାସ୍ତା ନିର୍ମାଣ ପାଇଁ କାମ କଚ୍ଛପ ଗତିରେ ଚାଲିଥିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ବର୍ଷା ଋତୁ ପୂର୍ବରୁ ରାସ୍ତା ନିର୍ମାଣ ଶେଷ ନହେଲେ ପଡ଼ିଥିବା ମାଟି ଓ ଡଷ୍ଟ ମଧ୍ୟ ଧୋଇଯିବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି। ଏରା ପୁରୁଷୋତ୍ତମପୁର ରାସ୍ତା ନିର୍ମାଣର ସୂଚନା ଫଳକ କୌଣସି ସ୍ଥାନରେ ଲଗାଯାଇନି। ଫଳରେ ଲୋକେ ରାସ୍ତା ସମ୍ପର୍କିତ କୌଣସି ସୂଚନା ପାଇପାରୁନାହାନ୍ତି। ଅନ୍ୟପକ୍ଷରେ ରାସ୍ତା ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବାରୁ ସମ୍ପର୍କୀୟ ବିଭାଗୀୟ କର୍ତ୍ତୃପକ୍ଷଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ।
କାମ ୩ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଫଳକ ଲାଗିନାହିଁ। କେତେ ମାଟି କେତେ ବାଲି, କେତେ ପିସି ଆମେ ଜାଣିନୁ। କିନ୍ତୁ ୩ ବର୍ଷ ହେଇଗଲା, ଆଉ ୨ ବର୍ଷ ପରେ ଡେଟ୍ ମାନେ ଆପଣଙ୍କର ଇଏ ଖତମ ହେଇଯିବ। ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଏଥିରେ ମାଟି ମୋଟେ ପଡ଼ିନାହିଁ। ବର୍ତ୍ତମାନ ଯେଉଁଠି ସବୁ ଡିସ୍ପ୍ୟୁଟ୍ ଅଛି, ସେଠି ସେ ଛାଡ଼ିକିରି ସେ ତା କାମ କରୁଛି, ବିଲ ପତନ ରହିଛି।
ବିଲ ପତନ ରହିଛି।
ଯେଉଁଟାକି ଏ ରାସ୍ତାରେ ଆପଣ ଦେଖନ୍ତୁ, ୫୦୦୦ ଲୋକଙ୍କର ଆତାୟାତ ଚାଲିବ, କିନ୍ତୁ ସେ ରାସ୍ତାକୁ ରାସ୍ତା ଭଳିଆ କରୁନାହିଁ। ବା ଏ ଯେଉଁ ଜେଇ ଅଛନ୍ତି ଆମର ମ୍ୟାଡ଼ାମ୍, ସିଏ ବର୍ତ୍ତମାନ ବହୁତ ସିଆଣିଆ ହେଇଯାଇଛନ୍ତି। ଯେତେବେଳେ କେନ୍ଦ୍ରାପଡ଼ା ଆସୁଛନ୍ତି, ସେତେବେଳେ କହୁଛନ୍ତି ଆମେ କେନ୍ଦ୍ରାପଡ଼ା ରହିବୁନି। ୮ ଦିନ ହେଲା ପରେ ଆଙ୍କର କେଉଁ ସାଲାଇନ୍ ଲାଗୁଛି, କେଉଁ ବଟିକା ଖାଉଛନ୍ତି, ତାପରେ ସେ କହୁଛନ୍ତି ନାଇଁ, ଯାହା କାମ ହେଉଛି ଠିକ୍ ହେଉଛି।
ଏ ରାସ୍ତା ଉପରେ କେତେ?
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।